କରୋନା ଯୋଗୁଁ ପ୍ରଭାବିତ ହେଉଛି ସବୁ ପର୍ବପର୍ବାଣୀ। ଆଗକୁ ରାକ୍ଷୀ ଆସୁଛି, ରାକ୍ଷୀ ଦୋକାନ ସବୁ ବନ୍ଦ ରହିଛି। ଏଭଳି ସ୍ଥିତିରେ ଭାଇ ହାତରେ ରାକ୍ଷୀ ବାନ୍ଧିବେ କେମିତି? ଏ ସମୟରେ ଅନଲାଇନରେ ମିଳୁଥିବା ରାକ୍ଷୀ ଉପରେ ହିଁ ଭରସା ରଖିଛନ୍ତି ଭଉଣୀ।
ଦିନ କେଇଟା ପରେ ରାକ୍ଷୀ, କିନ୍ତୁ ଚିନ୍ତାରେ ଜଟଣୀର ହୋଲସେଲ୍ ବ୍ୟବସାୟୀ। ଗଦା ହୋଇ ପଡ଼ି ରହିଛି ରାକ୍ଷୀ, ଏହା ସହ ଆହୁରି ତିଆରି ଚାଲିଛି। ଜଟଣୀ ମାର୍କେଟ ଉପରେ ନିର୍ଭର କରନ୍ତି ଆଖପାଖ 4 ଜିଲ୍ଲାର ଖୁଚୁରା ବ୍ୟବସାୟୀ। ମାତ୍ର କୋଭିଡ ସବୁକିଛି ବର୍ବାଦ କରିଦେଇଛି। ଦୋକାନ ବଜାର ବନ୍ଦ। ଖୋର୍ଦ୍ଧା ଜିଲ୍ଲାରେ ତ ଆସନ୍ତା 31 ଯାଏଁ ଲକଡାଉନ। ଏବେ ବାଣିଜ୍ୟିକ ପେଣ୍ଠସ୍ଥଳୀ ଥିବା ଜଟଣୀର ବ୍ୟବସାୟୀ ଚିନ୍ତାରେ।
ଆଗକୁ ଅଗଷ୍ଟ 3ରେ ରାକ୍ଷୀ ରହିଲା, ତେଣୁକରି ଆଗକୁ କ'ଣ ହେବ ମହାପ୍ରଭୁ ଜଗନ୍ନାଥଙ୍କର ଇଚ୍ଛା, ତେଣୁକରି ଯାହା ହେବ ଦେଖା, ବହୁତ ଚିନ୍ତିତରେ କିନ୍ତୁ ଆମେ ଅଛୁ।
ଏ କରୋନା ମହାମାରୀ ଯୋଗୁଁ କଷ୍ଟମର ସବୁ ଆମର ଆମକୁ ଟେଲିଫୋନ୍ କରୁଛନ୍ତି, ଭାଇ ଦୋକାନ ଖୋଲା ହେଲାଣି କି ନାହିଁ? ଆମେ ହଁ କରୁଛୁ, ଦୋକାନ ଖୋଲା ହେଇଛି, କିନ୍ତୁ ଏ ଭୟଙ୍କର ଏ ବେମାରୀ ଯୋଗୁଁ ସବୁ ପଛଘୁଞ୍ଚା ଦେଉଛନ୍ତି।
କିନ୍ତୁ ଏ ବର୍ଷ ଏତେ ଗୋଟେ ମହାମାରୀ ରୋଗ ବ୍ୟାପିଛି, ତେଣୁ ଭାଇ ଭଉଣୀ ପାଖକୁ ବି ଯିବା ପାଇଁକା ବହୁତ ବହୁତ ସଙ୍କଟରେ ରହିଛି। ଦୂରରେ ଭାଇ ରହିଲେ ବି ଭଉଣୀ ପାଖକୁ ଯାଇପାରୁନାହିଁ। ଏବେ ଏଇଟାକୁ ଏ ରାକ୍ଷୀ ପୂର୍ଣ୍ଣିମା କେମିତି ମନେଇବୁ ସେ କଥାକୁ ଭାବି ଆମେ ବହୁତ ବ୍ୟସ୍ତରେ ଅଛୁ।
ନିଜର ମନପସନ୍ଦ ରାକ୍ଷୀଟିଏ ନିଜ ଭାଇ ପାଇଁ ନେବ, ସମସ୍ତେ ଚିନ୍ତାରେ ଅଛନ୍ତି। ତେବେ ଆଶା କରିବା ମହାପ୍ରଭୁ ଜଗନ୍ନାଥଙ୍କର କୃପାରୁ କିଭଳି ଭାବେ ପର୍ବଟିକୁ ପାଳନ କରିବେ, ସମସ୍ତେ ଚିନ୍ତା ଥିବାବେଳେ କିଭଳି ଭାବେ ବାଟ କଢ଼େଇ ନେବେ ପ୍ରଭୁ ଜଗନ୍ନାଥ, ତାକୁ ହିଁ ଅପେକ୍ଷା। ଜଟଣୀରୁ ସଂଗ୍ରାମ ହୋତାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଭାଇ ହାତରେ ରାକ୍ଷୀ ରହିବ କେମିତି, ଏହାର ଭିନ୍ନ ଭିନ୍ନ ଉପାୟ ବାହାରିଛି। କଟକର ଦୁଇ ଗ୍ରାଫିକ୍ସ ଡିଜାଇନର ଅନଲାଇନରେ ଉପଲବ୍ଧ କରାଉଛନ୍ତି ରାକ୍ଷୀ। ଅନଲାଇନରେ ଉପଲବ୍ଧ ହେଉଛି କୋଭିଡ ରାକ୍ଷୀ କିଟ୍, ଯାହା ଭିତରେ କେବଳ ରାକ୍ଷୀ ନୁହଁ, ରହିଛି ମାସ୍କ, ସାନିଟାଇଜର ଓ ଶୁଭେଚ୍ଛା କାର୍ଡ। ଏହା ସହ ଚାଉଳ ଓ ସିନ୍ଦୁର ରହିଛି କିଟ୍ ଭିତରେ।
ରାକ୍ଷୀଟା ଆମେ ଉଡ୍ ଦ୍ୱାରା ପ୍ରିଣ୍ଟ କରୁଛୁ। ସେଥିରେ ଗୋଟେ କମ୍ବୋ ପ୍ୟାକ୍ ବକ୍ସ ରଖିଛୁ, ତା ଦେହରେ ଗୋଟେ ଭାଇ ଭଉଣୀଙ୍କ ପାଇଁକି ତା ଦେହରେ ଅଛି, ତା ଦେହରେ ସବୁ ତାର ଇଏଟା ବକ୍ସଟା ଭିତରେ ସବୁ ଅଛି।
ଆଚ୍ଛା, କ'ଣ କ'ଣ ସବୁ ଜିନିଷ ଆପଣ ସେ ବକ୍ସରେ ରଖିଛନ୍ତି?
ଗୋଟେ ସାନିଟାଇଜର ଅଛି, ଆଉ ଗୋଟେ ଫେସ୍ ମାସ୍କ ଅଛି, ଆଉ ରାକ୍ଷୀ ଅଛି, ସିନ୍ଦୁର ଅଛି, ଚାଉଳ ଅଛି, ଗୋଟେ କି ରିଙ୍ଗ ଅଛି, ବାରକୋଡ଼ ଇଏର, ଆଉ ଗୋଟେ କାର୍ଡ଼ ବି ଅଛି।
ଆମେ ତ ଅନଲାଇନ୍ ଆମର ନିଜର ଫେସବୁକ୍ ପେଜ୍ ଅଛି, ଆମର ହ୍ୱାଟ୍ସଆପ୍ରେ ସାଙ୍ଗସାଥିମାନେ ଆମର ଷ୍ଟାଟସ୍ ଓ ହ୍ୱାଟ୍ସଆପ୍ ପେଜ୍ରେ ଦେଖିକି ଆମକୁ କଣ୍ଟାକ୍ଟ କରୁଛନ୍ତି। ସେ ଆମେ ବି ବର୍ତ୍ତମାନ ସୁଦ୍ଧା 150ରୁ ପାଖାପାଖି ଆମେ ରାକ୍ଷୀ ଅନଲାଇନ୍ରେ ବିକି ସାରିଲୁଣୁ।
ପର୍ବପର୍ବାଣୀ ସବୁକିଛି ପ୍ରଭାବିତ କରୋନା ପାଇଁ। ଭଉଣୀ ଆଗରେ କିନ୍ତୁ ଭାଇ ପାଇଁ ପ୍ରେମ ସବୁ ବାଧାବିଘ୍ନ ହଟାଇ ଦେଇଛି। ଜଟଣୀରୁ ସଂଗ୍ରାମ କେଶରୀ ହୋତା ଓ କଟକରୁ ଜୟ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।